ଅକ୍ଷୟ ତୃତୀୟାରେ ମିଶ୍ରଣ ପର୍ବ କଲା ବିଜୁ ଜନତା ଦଳ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ କହିଲେ, ନବୀନ ବାବୁଙ୍କ ବଢିବ ଦଳବଳ। ବ୍ରଜ ମହାନ୍ତିଙ୍କ ସଭାପତିତ୍ୱରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ ଜୟନ୍ତ ରାଉତ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ରମାକାନ୍ତ ପାତ୍ର, ଲୁନା ଦଳେଇ, ରଣନାଥ ସିଂ ତଥା ପ୍ରମୁଖ ନେତୃତ୍ୱଙ୍କ ସହିତ ସମସ୍ତ ପଞ୍ଚାୟତରୁ ଶହ ଶହ ବିଜେଡି କର୍ମୀଙ୍କ ସମେତ ବିରୋଧୀ ଦଳର କର୍ମୀମାନେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବାସଭବନ ଅଗଣାରେ ଏହି କାର୍ଯ୍ୟକ୍ରମ ଆଡମ୍ବର ସହିତ ପାଳନ ହୋଇଥିବା ବେଳେ ଏହି ମିଶ୍ରଣ ପର୍ବ ପରେ ଖଇରା ବିଜେଡି ଦଳ ସୁଦୃଢ଼ ହେବ ବୋଲି ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ଏହାର ଏକ ଝଲକ।
ଉପଲକ୍ଷେ ମୋର ଅନେକ ଅନେକ ଶୁଭେଚ୍ଛା, ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ମଞ୍ଚାସୀନ ଅତିଥିବୃନ୍ଦ, ବ୍ଲକର ସଭାପତି ରଜକିଶୋର ମହାନ୍ତି ଏବଂ ଦୁଇ ଜିଲ୍ଲା ପରିଷଦ, ଆଉ ଜଣେ ଜିଲ୍ଲା ପରିଷଦ ବାଟରେ ଆସୁଛନ୍ତି ରଶ୍ମିତା ମହାପାତ୍ର ଆଉ ମାନସ। ଆମର ଅଛନ୍ତି ଏଠି ଭାଇସ୍ ଚେୟାରମ୍ୟାନ ମହୋଦୟ ଅଛନ୍ତି ଏବଂ ସାଂସଦଙ୍କ ପ୍ରତିନିଧି।
ବାଲେଶ୍ୱର ଜିଲ୍ଲା ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।